Hello students, welcome back to our YouTube channel Life Science by MB. ତ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଏବେ ପପ୍ ଅପ୍ ହେଉଛି ସାମ୍ସ PG ୱେବସାଇଟ୍ରେ କି ଆପଣଙ୍କର ଯେଉଁ ୱେଟିଂ ଲିଷ୍ଟ ପିଲାଙ୍କର ଯେଉଁ ଆଡ଼ମିସନ୍ ଲାଷ୍ଟ ଡେଟ୍ ଥିଲା 24 ତାରିଖ, ସେଇଟା ଏବେ ଏକ୍ସଟେଣ୍ଡ ହେଇକି 28 ତାରିଖ ହେଇଯାଇଛି। ଦେଖନ୍ତୁ, the phase 1 admission process for PG courses under SAMS have been extended until 28th July 2025, right? ଆଉ ଯେଉଁ ଆଡ଼ମିସନ୍ ଅପଡେସନ୍ ଲିଷ୍ଟଟା ବି ସେମାନେ 28 ସୁଦ୍ଧା ଆପଣଙ୍କୁ ଜଣାଇଦେବେ। ତ ଏଇଟା ହେଉଛି କଥା କି ରବିବାର ଦିନ ମଝିରେ ଗୋଟେ ରହିଯାଉଛି, ସେଇଦିନ ବାସ୍ ଆଡ଼ମିସନ୍ ହେବନି। ବାକି ଆଜି ହେଉଛି 25 ତାରିଖ, 26 ତାରିଖ ଆଉ 28 ତାରିଖ ଦୁଇଟା ଦିନ ଆଡ଼ମିସନ୍ ହେବ। ଆପଣ ଯାଇକି ରିପୋର୍ଟିଂ କରିପାରିବେ କଲେଜରେ ଆଉ ଆଡ଼ମିସନ୍ ବି କରିପାରିବେ। ପୁଣି ଫେଜ୍ 2 ପରେ ଆସିବ, ବଟ୍ 28 ତାରିଖ ଯାଏଁ ଏପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇକି ଅଛି। ପୁଣି ଆଗକୁ ଏକ୍ସଟେଣ୍ଡ ହେବ କି ନାହିଁ ଏଇ ୱେଟିଂ ଲିଷ୍ଟ ଆଡ଼ମିସନ୍ଟା, ସେଇଟା ଏବେ ଜଣା ନାହିଁ। ସେଇଟା ପରେ ସାମ୍ସ ଯଦି ଏକ୍ସଟେଣ୍ଡ କରିବାର ଥିବ, ସେ ପୁଣି ଜଣାଇବ। ବଟ୍ ଏବେ 28 ତାରିଖ ଯାଏଁ ଆପଣ ୱେଟ୍ ଲିଷ୍ଟ ପିଲାମାନେ ଆଡ଼ମିସନ୍ କରିପାରିବେ, ରାଇଟ୍? ଆଉ କିଛି ଯଦି ଡାଉଟ୍ ଅଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାଇଲେ ଆମେ ଆପଣଙ୍କୁ ରିପ୍ଲାଏ ଦେବୁ। ତ stay tuned with us and keep watching our channel. ଧନ୍ୟବାଦ।